ଏ ଜାଗାରେ ଲେଖା ହେଇଛି, ଗୀତ ସଂହିତା 7 ପର୍ବରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଲେଖା ହେଇଛି। କ'ଣ ବୋଲି କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁବରଣ କଲା ପରେ ବୋଲେ କ୍ରୁଶରେ ଜୀବନ ଦେଇକରି ସେ ସମାଧି ପ୍ରାପ୍ତ ହେଲା ପରେ ସେ ଯେତେବେଳେ ପୁନରୁତ୍ଥିତ ହେବେ, ସେଇ କଥା ଏଠି ଲେଖା ହେଇଛି। ହାଲେଲୁୟା। ଏପଟ ଦେଖ, ହଁ, ମୋତେ ଦେଖିବାର ଅଛି। ଏ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମାରିବା ପାଇଁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ହତ୍ୟା କରିବା ପାଇଁ ଅନେକ ଲୋକ ଷଡ଼ଯନ୍ତ୍ର କରୁଥିଲେ। ହାଲେଲୁୟା। ସେ ଷଡ଼ଯନ୍ତ୍ର କରିବା ସମୟରେ ଅନେକ ଲୋକ, ଗୋଷ୍ଠୀୟ ଗଣ ମାନେ, ଗୋଷ୍ଠୀୟ ମାନେ, ଅନେକ ଗୋଷ୍ଠୀୟ ମାନେ କ'ଣ କରୁଥିଲେ? ତାହାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରୁଥିଲେ। ମୋ ସହିତ ଖୋଲନ୍ତୁ ମାଥିଉ ସୁସମାଚାର 12 ପର୍ବ, ତାର 13 ପଦ, 14 ପଦ ପଢ଼ିବା। ମାଥିଉ ସୁସମାଚାର 12 ପର୍ବ, ତାର 13 ପଦ, 14 ପଦ ଲେଖା ହେଇଛି, ପଢ଼।
ସେତେବେଳେ ସେ ସେହି ଲୋକଙ୍କୁ କହିଲେ,
ଲୋକକୁ କହିଲେ,
ତୁମ୍ଭର ହାତ ବଢ଼ାଅ। ସେଥିରେ ସେ ହାତ ବଢ଼ାଇଲା, ଆଉ ତାହା ଅନ୍ୟ ହାତ ପରି ପୁଣି ଭଲ ହୋଇଗଲା।
ହେଇଗଲା, ହଁ।
କିନ୍ତୁ ପାରୁସୀମାନେ ବାହାରି ଯାଇ ତାହାଙ୍କୁ ବିନାଶ କରିବା ନିମନ୍ତେ ତାହାଙ୍କ ବିରୁଦ୍ଧରେ ମନ୍ତ୍ରଣା କଲେ।
ହାଲେଲୁୟା। ଏ ଜାଗାରେ ଲେଖା ହେଇଛି, ସେତେବେଳେ ସେ ସେଇ ଲୋକକୁ କହିଲେ, ତୁମର ହାତ ବଢ଼ାଅ ବୋଲି କହିଲେ। ହାଲେଲୁୟା। କ'ଣ ହେଇଯାଇଛି ସେ ଜାଗାରେ ବୋଲି କହିଲେ, ଗୋଟେ ଲୋକର ହାତ ପୁରା ଶୁଖି ଯାଇଛି। କ'ଣ ହେଇଯାଇଛି? ହାତଟା ପୁରା ଶୁଖି ଯାଇଛି। ସେ ବିଶ୍ୱାସରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଆସିଛି। ସେଇଦିନ ଥିଲା ରବିବାର ଦିନ। Praise the Lord. ବୋଲେ ଆମେମାନେ ଖ୍ରୀଷ୍ଟିଆନ ଲୋକମାନେ ରବିବାର ପାଳନ କରୁ, ମୁସଲିମ ଲୋକମାନେ ଶୁକ୍ରବାର ପାଳନ କରନ୍ତି, ଆଉ ଯିହୁଦୀ ଲୋକମାନେ ଶନିବାର ବିଶ୍ରାମବାର ପାଳନ କରନ୍ତି। ହାଲେଲୁୟା। ହେଲେ ସେଦିନ ଶନିବାର ଥିଲା, କିନ୍ତୁ ଆମର ଅନୁସାରେ କଥାବାର୍ତ୍ତା କରିବାକୁ ଗଲେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଅନୁସାରେ କଥାବାର୍ତ୍ତା କରିବାକୁ ଗଲେ, ଆମର ନିୟମ ଅନୁସାରେ ରବିବାର ଦିନ ଥିଲା। ହାଲେଲୁୟା। ରବିବାର ଦିନ ବିଶ୍ରାମବାର ଦିନ, ଖ୍ରୀଷ୍ଟିଆନମାନଙ୍କ ପାଇଁ ବିଶ୍ରାମବାର ଦିନ ହେଉଛି ରବିବାର। ତ ସେଦିନ ବିଶ୍ରାମବାର ଯିହୁଦୀମାନଙ୍କ ପାଇଁ ଶନିବାର ଦିନ ଥିଲା। ହେଲେ ବିଶ୍ରାମ ବାର ଦିନରେ ଶୁଣନ୍ତୁ, କୌଣସି କାମ କରିବାକୁ ହେବ ନାହିଁ, କୌଣସି କାମ କରିବାକୁ ହେବ ନାହିଁ, ବ୍ୟବସ୍ଥା ନିୟମରେ ଲେଖା ହେଇଛି। ହାଲେଲୁୟା। କ'ଣ ଲେଖା ହେଇଛି? ବିଶ୍ରାମ ବାର ଦିନ ତମର ପଶୁ କି ଗାଈ କି ଗୋରୁ କି ଦାସ ଦାସୀ, ବିଦେଶୀ ଲୋକ କେହି ହେଲେ ମଧ୍ୟ, ତମ ଘର ଥିଲେ ମଧ୍ୟ, ପିଲା ଜିଲା କେହି ମଧ୍ୟ କାମ କରିବାକୁ ହେବ ନାହିଁ, କୌଣସି କର୍ମ କରିବାକୁ ହେବ ନାହିଁ ବୋଲି ବ୍ୟବସ୍ଥାରେ ଲେଖା ହେଇଛି। ହାଲେଲୁୟା। ସେ ବ୍ୟବସ୍ଥା ଅନୁସାରେ ଆଉ ପରମେଶ୍ୱରଙ୍କର ସେ ବ୍ୟବସ୍ଥା ଅନୁସାରେ ଯିହୁଦୀ ଲୋକମାନେ ଚାଲୁଥିଲେ। ତ ସେ ଯିହୁଦୀ ଲୋକମାନେ ଭାବୁଥିଲେ, ଏଇ ଲୋକଟା ରବିବାର ଦିନ ବା ବିଶ୍ରାମବାର ଦିନ ଏ କାମ କରୁଛି। ହାଲେଲୁୟା। ବିଶ୍ରାମବାର ଦିନ ଲୋକମାନଙ୍କୁ ଭଲ କରିଦେଉଛି, ଅନ୍ଧମାନଙ୍କୁ ଦେଖିବାକୁ ଚକ୍ଷୁ ଦେଉଛି, ଆହୁରି ଛୋଟ ଲୋକମାନଙ୍କୁ ଚାଲିବାକୁ ଶକ୍ତି ଦେଉଅଛି। ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ସମ୍ମାନ ନ ଦେଇକରି କଥାବାର୍ତ୍ତା କରୁଛନ୍ତି ସେମାନେ। କେଉଁମାନେ? ଆମେ ଲାଷ୍ଟ ପଢ଼ୁଥିଲୁ ପାରୁସି ଶାସ୍ତ୍ରୀମାନେ। ପାରୁସି ଶାସ୍ତ୍ରୀମାନେ ଦୁଷ୍ଟମାନେ, ସେମାନେ କ'ଣ କରୁଥିଲେ? ସେମାନେ ଗୋଷ୍ଠୀୟ ଗଣ, ମାନେ ଗୋଷ୍ଠୀ କୁଟୁମ୍ବ ଲୋକମାନେ ସେମାନେ। ହାଲେଲୁୟା। ସେଇ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଚକ୍ରାନ୍ତ ବା ମନ୍ତ୍ରଣା କରୁଥିଲେ। ଚକ୍ରାନ୍ତ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବଧ କରିବା ନିମନ୍ତେ ବା ମରେଇ ଦେବା ନିମନ୍ତେ, ବିନାଶ କରିବା ପାଇଁ ସେମାନେ ପ୍ଲାନ୍ ଉପରେ ପ୍ଲାନ୍ କରୁଥିଲେ। ହାଲେଲୁୟା। ସେଇ କଥା ବାଇବେଲରେ ଲେଖା ହେଇଛି। ବାଇବେଲରେ ପ୍ରତ୍ୟେକ ବିଷୟ ଧାଡ଼ି ଧାଡ଼ିରେ ଲେଖା ବନାଇ, ମାନେ ସେ ପାଠ୍ୟପୁସ୍ତକ ପରି ସେଠି ଟିକେ, ଏଠି ଟିକେ, ସେଠି ଟିକେ, ଏଠି ଟିକେ ପବିତ୍ର ଆତ୍ମା ଲେଖା କରାଇବେ। ପୁରାତନ ନିୟମର କେତେଟା ବିଷୟ ଥିବ, ନୂତନ ନିୟମର କେତେଟା ବିଷୟ ଥିବ, ତାହାକୁ ଆମେ ଖୋଜିବାର ଅଛି। ଲେଖା ହେଇଛି ନା, ମାଗ ଦିଆଯିବ, ଖୋଜ ସନ୍ଧାନ ପାଇବ।
ହାଲେଲୁୟା। ଦୁଆର ନ ମାରିଲେ ଦ୍ୱାର ପିଟାଇ ଦିଆଯିବ ବୋଲି ଲେଖା ହେଇଛି ନା? ତ ଆମେମାନେ ବର୍ତ୍ତମାନ କ'ଣ କରିବାର, ଖୋଜିବାର ଅଛି, ବାଇବେଲରେ କୋଉଠି ଏ ବିଷୟ ଲେଖା ହେଇଛି ବୋଲି ଖୋଜିବାକୁ ପଡ଼ିବ। Praise the Lord. ତ ଏଇ ଜାଗାରେ ଦୁଷ୍ଟମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ମନ୍ତ୍ରଣା କରୁଥିଲେ। ସେମାନେ, ଏ ବାବୁମାନେ ଜାଗ୍ରତ ଶୁଣିବାର ଅଛି, ସେମାନେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ମନ୍ତ୍ରଣା କରି ସେ ଯଦି ଆମକୁ ମିଳିବ ବୋଲି କହିଲେ ତାକୁ ଖଣ୍ଡ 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 କରି କରି ମାରି ପକାଇବା ବୋଲି, ହାଣି ପକାଇବା, ବିନାଶ କରିଦେବା ବୋଲି ଚକ୍ରାନ୍ତ କରୁଥିଲେ। ପ୍ରଭୁ ଯୀଶୁ ବିଶ୍ରାମ ବାର ଦିନରେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ହାଲେଲୁୟା। ସେ କହିଲେ, ତୁମର ମେଣ୍ଢା କି ଗାଈ କି ଛେଳି କି କ'ଣ ଗୋଟେ ଯଦି ଗାତରେ ପଡ଼ିଯିବ, ତମେ କ'ଣ ତାକୁ ତୁମେ ଉଦ୍ଧାର କରିବ ନାହିଁ କି ବୋଲି ପଚାରିଲେ। ପଚାରିଲାରୁ କିଏ ବି କିଛି କହିଲେ ନାହିଁ। ହେଲେ ତୁମେ ଗାଈ ଗୋରୁ ଛେଳି ମେଣ୍ଢା ଠାରୁ ଶ୍ରେଷ୍ଠ। ତୁମେ ଗାଈ ଗୋରୁ ଛେଳି ମେଣ୍ଢା ଠାରୁ ତୁମେ ଶ୍ରେଷ୍ଠ। ମନୁଷ୍ୟ ହେଉଛନ୍ତି ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ତିଆରି। ହାଲେଲୁୟା। ମନୁଷ୍ୟ ପରମେଶ୍ୱରଙ୍କ ପ୍ରତିମୂର୍ତ୍ତିରେ ତିଆରି, ତେଣୁ ଗାଈ ଗୋରୁ ଛେଳି ମେଣ୍ଢା ଠାରୁ ମନୁଷ୍ୟ ଶ୍ରେଷ୍ଠ। ହେଲେ ମନୁଷ୍ୟର ହାତ ଶୁଖି ଯାଇଛି, ବର୍ତ୍ତମାନ ସେ ବିଶ୍ୱାସ ଚର୍ଚ୍ଚକୁ ଆସିଛି। ବର୍ତ୍ତମାନ କ'ଣ କରିବାକୁ ପଡ଼ିବ? ତାକୁ ସୁସ୍ଥ କରିବାକୁ ପଡ଼ିବ। ହାଲେଲୁୟା। ପ୍ରଭୁ ଯୀଶୁ ସେଇ କାମ କଲେ। ତମର ହାତ ବଢ଼ାଅ ବୋଲି କହିଲେ, ପ୍ରଭୁ ଯୀଶୁ ଆଶୀର୍ବାଦ କରିଦେଲେ, ତାର ହାତ ଭଲ ହେଇଗଲା। ହାଲେଲୁୟା। ଏଇ ଜିନିଷ ଦେଖିକିରି ଲୋକମାନେ କ'ଣ କରୁଥିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ଚକ୍ରାନ୍ତ କଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିରୁଦ୍ଧରେ ମାନେ ତାଙ୍କୁ ମାରିଦେବା ପାଇଁ, ତାଙ୍କୁ ଖଣ୍ଡ ଖଣ୍ଡ କରିଦେବା ପାଇଁ, ତାଙ୍କୁ ବିନାଶ କରିଦେବା ପାଇଁ କ'ଣ କଲେ? ଚକ୍ରାନ୍ତ କଲେ। ଏଇ କଥା ଗୀତ ସଂହିତାରେ ଲେଖା ହେଇଛି। Praise the Lord. କ'ଣ ଲେଖା ହେଇଛି ବୋଲି କହିଲେ, ଆମେ ମୂଳ ବାକ୍ୟରେ ପଢ଼ିଲୁ, ବାବୁ ମାଥ୍ୟୁ ପଢୁଥିଲେ, ପଛେ ଗୋଡ଼େଇବା ସମସ୍ତ ଲୋକଠାରୁ ମୋତେ ଉଦ୍ଧାର କର, ରକ୍ଷା କର ଓ ଉଦ୍ଧାର କର। ହାଲେଲୁୟା। କ'ଣ ଲେଖା ହେଇଛି? ନହେଲେ ସେ ସିଂହ ପରି, ସରି, ମୁଁ 1 ପଢ଼ିଲି, କ୍ଷମା କରିବେ, 1ରେ ସେ କଥା ଲେଖା ହେଇଛି। 2ରେ କ'ଣ ଲେଖା ହେଇଛି? ସେମାନେ ସିଂହ ପରି ମୋର ପ୍ରାଣ ବିଦୀର୍ଣ୍ଣ କରିବା ପାଇଁ। ଦେଖ, 1ରେ 2ରେ ବି ଲେଖା ହେଇଛି। କ'ଣ ଲେଖା ହେଇଛି? ହେ ସଦାପ୍ରଭୁ ମୋ ପରମେଶ୍ୱର ବୋଲେ ଦାଉଦ କହୁଛନ୍ତି ବୋଲି ତମେ ଭାବ ନାହିଁ। 1ରେ ଲେଖା ହେଇଛି, ଦେଖନ୍ତୁ, ଦାଉଦ କହୁଛନ୍ତି ବୋଲି ଭାବ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ତାହା କ'ଣ ଯୀଶୁଖ୍ରୀଷ୍ଟଙ୍କ ଜୀବନରେ ସଫଳ ହୋଇଅଛି। କ'ଣ ସଫଳ ହୋଇଅଛି ବୋଲି କହିଲେ, ସେଦିନ ଯୀଶୁଖ୍ରୀଷ୍ଟଙ୍କ ବିରୁଦ୍ଧରେ ଅନେକ ଲୋକ ଚକ୍ରାନ୍ତ କରିଥିଲେ। ହାଲେଲୁୟା। ସେମାନଙ୍କୁ ବାଇବେଲ ଶତ୍ରୁ ବୋଲି ପ୍ରମାଣିତ କରୁଛି। କ'ଣ ବୋଲି? ଶତ୍ରୁ, ପରମେଶ୍ୱରଙ୍କ ଶତ୍ରୁମାନେ ସେମାନେ, ପରମେଶ୍ୱରଙ୍କ ବିରୁଦ୍ଧ ଆଚରଣ କରିବା ଲୋକମାନେ। ସେଠି ଲେଖା ହେଇଛି, ହେ ସଦାପ୍ରଭୁ ମୋ ପରମେଶ୍ୱର, ମୁଁ ତୁମଠାରେ ଶରଣ ନେଇଅଛି। ଦାଉଦ କ'ଣ କରୁଛନ୍ତି? ପରମେଶ୍ୱରଙ୍କ ଶରଣାଗତ ହେଇଅଛନ୍ତି। କ'ଣ ପାଇଁ ଶରଣାଗତ ହେଇଅଛନ୍ତି ବୋଲି କହିଲେ, ମୋ ପଛେ ଗୋଡ଼େଇବା ସମସ୍ତ ଲୋକଙ୍କ ଠାରୁ ମୋତେ ରକ୍ଷା କର ଓ ଉଦ୍ଧାର କର। ଦେଖ, ମୋ ପଛରେ ବୋଲେ ଯୀଶୁଙ୍କ ପଛରେ କ'ଣ କରୁଥିଲେ? ଏମାନେ ସବୁ ଗୋଡ଼ଉଥିଲେ। କେଉଁମାନେ? ଶାସ୍ତ୍ରୀ, ପାରୁସି, ସାଦୁକୀ, ବିଭିନ୍ନ ପ୍ରକାର ଚକ୍ରାନ୍ତକାରୀ ମାନେ କ'ଣ କରୁଥିଲେ? ଗୋଡ଼ଉଥିଲେ। ହାଲେଲୁୟା। ତେଣୁ ଗୀତ ସଂହିତାରେ ଦାଉଦ କହୁଛନ୍ତି, ପବିତ୍ର ଆତ୍ମାଙ୍କ ଶକ୍ତିରେ କ'ଣ କହୁଛନ୍ତି ବୋଲି କହିଲେ, ମୋ ପଛରେ ଅନେକ ଲୋକ ଗୋଡ଼ଉଛନ୍ତି ପ୍ରଭୁ, ସେମାନଙ୍କ ଠାରୁ ମୋତେ କ'ଣ କର? ଉଦ୍ଧାର କର ଏବଂ ରକ୍ଷା କର ବୋଲି କହୁଛନ୍ତି। ହାଲେଲୁୟା। ନହେଲେ ତମେ ଯଦି ମୋତେ ରକ୍ଷା କରିବ ନାହିଁ, ତମେ ଯଦି ମୋତେ ଉଦ୍ଧାର କରିବ ନାହିଁ, ସେମାନେ ମୋତେ କ'ଣ କରିବେ? ଖଣ୍ଡ ଖଣ୍ଡ କରି ବିନାଶ କରିବାକୁ ଚେଷ୍ଟା କରୁଛନ୍ତି। ହାଲେଲୁୟା। ନହେଲେ ସେ କେ? ନହେଲେ ସେ ବୋଲି କହିଲେ ସେ ବିନାଶକାରୀ ଶୈତାନ। ହାଲେଲୁୟା। ନହେଲେ ସେ ବୋଲି ଲେଖା ହେଇଛି। କ'ଣ ଲେଖା ହେଇଛି? ଶୈତାନ ଫିଲ୍ମ ଦେଖିଛ ସେଟା? ଯୀଶୁଖ୍ରୀଷ୍ଟ କରଡ଼ାର ମାଡ଼ ଖାଉଥିଲା ବେଳେ ଇଏ ଧୀରେ ଲୁଚିକି ଦେଖୁଥିବ। ଗୋଟେ ମନୁଷ୍ୟ ମାନେ ଶୈତାନ ଲୋକମାନଙ୍କ ମଧ୍ୟରେ ଧୀରେ ଲୁଚି ଦେଖୁଥିବ, ଏ ଟିକେ ମିଶା ମୋତେ ଅସ୍ୱୀକାର ମାନେ ଏ କରୁନାହିଁ ହଁ ବୋଲିକି ଦେଖୁଥିବ। ସେ ଶୈତାନ ଦେଖୁଥିବ। ହାଲେଲୁୟା। ନହେଲେ ସେ ବୋଲେ ଶୈତାନ କିଏ? ହଁ, ନହେଲେ ସେ ସିଂହ ପରି କ'ଣ କରୁଛି? ବିଦୀର୍ଣ୍ଣ କରିବା ନିମନ୍ତେ। ବିଦୀର୍ଣ୍ଣ ବୋଲି କହିଲେ, ବିଦୀର୍ଣ୍ଣ ବୋଲେ ଭୁସି ଦେବ, ଏମିତି ପୁରା ଭୁସି ଦେଇକରି ଖଣ୍ଡ ଖଣ୍ଡ କରି ହେଲା। ସେଠି ତା ସାଙ୍ଗେ ସାଙ୍ଗେ ଲେଖା ହେଇଛି। କ'ଣ ବୋଲି କହିଲେ, ସିଂହ ପରି ବିଦୀର୍ଣ୍ଣ କରି ଖଣ୍ଡ ଖଣ୍ଡ କରିବ। ସେ କ'ଣ କରିବ? ଖଣ୍ଡ ଖଣ୍ଡ କରିବ। ଉଦ୍ଧାର କରିବାକୁ କେହି ନାହାନ୍ତି। ପରମେଶ୍ୱର କ'ଣ କଲେ? ସମର୍ପଣ କରିଦେଲେ। ହାଲେଲୁୟା। ଉଦ୍ଧାର କରିବାକୁ ପ୍ରଭୁ ମଧ୍ୟ ଆସିନାହାନ୍ତି ପୁଣି। ଦେଖ, ହାଲେଲୁୟା। କେତେବେଳେ ଉଦ୍ଧାର କରିଛନ୍ତି ବୋଲି କହିଲେ, ମୃତ୍ୟୁକୁ ଗଲା ପରେ। Praise the Lord.
ପାତାଳକୁ ଯାଇକିରି ପାରାଡେସକୁ ଉପରକୁ ନେଲା ବେଳକୁ ଯୀଶୁଙ୍କ ସଙ୍ଗେ ପରମେଶ୍ୱର ଅଛନ୍ତି। ହାଲେଲୁୟା, ହାଲେଲୁୟା। ମୃତ୍ୟୁ, ଆଉ ଗୋଟେ ଜାଗାରେ ଲେଖା ହେଇଛି, ମୃତ୍ୟୁ କଣ କରୁଛି? ଧରିଛି ପୁଣି ଯୀଶୁଙ୍କୁ। ହାଲେଲୁୟା। ଧରଲା, ସଫା କରିଦେବି ବୋଲି ଭାବିଲା, ନଷ୍ଟ କରିଦେବି ବୋଲି ଭାବିଲା, କିନ୍ତୁ କିଛି କରିପାରିଲା ନାହିଁ, କାରଣ ସେ ପରମେଶ୍ୱରଙ୍କ ଶରଣାଗତ ହେଇଛନ୍ତି। ହାଲେଲୁୟା। ତୁମେ ମୋତେ ଉଦ୍ଧାର କର, ତୁମେ ମୋତେ ରକ୍ଷା କର, ନହେଲେ ସେ ଶୈତାନ କଣ କରୁଛି? ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ତାହା ଖୋଜି ବୁଲୁଛି। ବାଇବଲ ଲେଖା ହେଇଛି କି ନାହିଁ? କାହାକୁ ଗ୍ରାସିବ ତାହା ଖୋଜି ବୁଲୁଛି, ତେଣୁ ତୁମେ କଣ କର? ଜାଗ୍ରତ ତା ବୋଲି ଲେଖା ହେଇଛି। ହାଲେଲୁୟା। ତେଣୁ ସେ ଯେତେବେଳେ ଉଦ୍ଧାର ପାଇଲେ, ଏ ପ୍ରାର୍ଥନା ତା ଉପରେ ପ୍ରାର୍ଥନା କଲେ, ତଳେ ପ୍ରାର୍ଥନାର ମାନେ ସେ କଣ କଣ କରିବାକୁ ତାଙ୍କୁ ଯାଉଛନ୍ତି ସେ ବିଷୟରେ କହିଲେ। ବୁଝିପାରିଲ କି ନାହିଁ? ଉପରେ କଣ କଲେ? ପ୍ରଭୁ, ମୋତେ ତୁମେ ରକ୍ଷା କର, ଉଦ୍ଧାର କର, କାରଣ ମୁଁ ତୁମର ଶରଣାଗତ। ହାଲେଲୁୟା। ତାପରେ କଣ ପାଇଁ ଶରଣାଗତ ବୋଲି କହିଲେ, ମୋତେ ଶୈତାନ ସେ ଏମିତି ଏମିତି କରିକି ଖଣ୍ଡ ଖଣ୍ଡ କରିବାକୁ ଦେଖୁଛି। ହାଲେଲୁୟା। ତେଣୁ ଦିଦି ପଢ଼ିଲେ 7ରେ, ଗୋଷ୍ଠୀମାନଙ୍କ ଶୁଣ, ଗୋଷ୍ଠୀମାନଙ୍କ ମଣ୍ଡଳୀ ତୁମକୁ ବେଷ୍ଟନ କରନ୍ତୁ, ଆଉ ତୁମ୍ଭେ ସେମାନଙ୍କ ଉପରେ ଉର୍ଦ୍ଧ୍ୱକୁ ପ୍ରତ୍ୟାଗମନ କର। ହାଲେଲୁୟା। ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଭାବବାଣୀ କହୁଛନ୍ତି। ହାଲେଲୁୟା। ଶୁଣ, ଶୁଣ, ପବିତ୍ର ଆତ୍ମା ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଭାବବାଣୀ କହୁଛନ୍ତି। କାହା ଦ୍ୱାରା? ଦାଉଦଙ୍କ ଦ୍ୱାରା। ହାଲେଲୁୟା। ସେ କହୁଛନ୍ତି, ଏ କଥା କହିବା ଲୋକ କିଏ ବୋଲେ? ପବିତ୍ର ଆତ୍ମା। ଏ କଥା କହିବା ଲୋକ ସେଇଠି ଫାଷ୍ଟ କହିବା ଲୋକ ଦାଉଦ, ବୁଝିଲ ନାହିଁ? ସେ ବେଷ୍ଟନକାରୀ କିଏ? ସେ ବୋଲେ କିଏ? ଶୈତାନ। ବୁଝିପାରିଲ କି? କେତେଟା କ୍ୟାରେକ୍ଟର ଦେଖାଯାଉଛି, କେତେଟା ଲୋକ ଦେଖାଯାଉଛନ୍ତି ଏଠି, କେତେ ଭୟଙ୍କର ଲୋକମାନେ ଦେଖାଯାଉଛନ୍ତି। ସେ କ୍ଷତିଗ୍ରସ୍ତ ହେବା ଲୋକ କିଏ? ପ୍ରଭୁ ଯୀଶୁ। ହାଲେଲୁୟା। ତ ଉର୍ଦ୍ଧ୍ୱକୁ ପ୍ରତ୍ୟାଗମନ କରିବା ଲୋକ କିଏ? ଯୀଶୁ। ହାଲେଲୁୟା। କିଏ ଦିଦି? ଉର୍ଦ୍ଧ୍ୱକୁ ପ୍ରତ୍ୟାଗମନ କରିବା ଲୋକ ଯୀଶୁ ଛଡ଼ା କିଏ ମଧ୍ୟ ନାହାନ୍ତି। ହାଲେଲୁୟା। ହେଲେ କେମିତି ସେ ପ୍ରତ୍ୟାଗମନ ଉର୍ଦ୍ଧ୍ୱକୁ ଲେଖା ହେଇଛି, ଲେଖା ହେଇଛି ନା ଦିଦି? ଉର୍ଦ୍ଧ୍ୱକୁ ବୋଲ କହିଲେ ଭୂମିରୁ, ପାତାଳରୁ ଉର୍ଦ୍ଧ୍ୱକୁ ଉଠିବାଟା। ବୁଝିପାରିଲ କି ନାହିଁ? ପାତାଳରୁ ଉର୍ଦ୍ଧ୍ୱକୁ ଉଠିବାଟା ଅଛି ଉର୍ଦ୍ଧ୍ୱଗମନ। ଯୀଶୁଖ୍ରୀଷ୍ଟ କଣ କଲେ? ଯେ ଜୟ କରିବ ତାକୁ ଆମେ କଣ କରିବୁ? ଆମ ପିତାଙ୍କ ପାରାଦେଶ ଥିବା ଜୀବନ ବୃକ୍ଷର ଫଳ ତାକୁ ଖାଇବାକୁ ଦେବୁ। ହାଲେଲୁୟା। ହେଲେ ଜୟ କରିବା ଲୋକମାନଙ୍କୁ, ଯେ ଜୟ କରିବ ସେମାନଙ୍କୁ ପରମେଶ୍ୱର ପାରାଦେଶ ରଖୁଛନ୍ତି। ହାଲେଲୁୟା। ସେ ପାରାଦେଶରେ ଜୀବନ ବୃକ୍ଷର ଫଳ ଅଛି। ତାହା ଆଗରେ କୋଉଠି ଥିଲା ବୋଲି କହିଥିଲି? ଭୂମି ତଳେ ଥିଲା। ହାଲେଲୁୟା। ପାରାଦେଶ କୋଉଠି ଥିଲା ପ୍ରଥମେ? ଭୂମି ତଳେ ଥିଲା। ନର୍କ ବି ଭୂମି ତଳେ ଏକା ଅଛି। ନର୍କକୁ ପ୍ରଭୁ ଛାଡ଼ିଦେଲେ, ପାରାଦେଶ ଧରିକିରି ଉର୍ଦ୍ଧ୍ୱଗମନ କଲେ। ହାଲେଲୁୟା। ତେଣୁ ସେଠି କହୁଛନ୍ତି, ଗୋଷ୍ଠୀମାନଙ୍କ ମଣ୍ଡଳୀ ତୁମକୁ ବେଷ୍ଟନ କରନ୍ତୁ। ବେଷ୍ଟନ କଲେ ରାଉଣ୍ଡ ଅଫ୍। ବେଷ୍ଟନ ବୋଲେ ଗୋଷ୍ଠୀୟ ମାନେ ସମସ୍ତେ, ଯୀଶୁଖ୍ରୀଷ୍ଟ ଉର୍ଦ୍ଧ୍ୱଗମନ କଲା ବେଳେ ଗୋଷ୍ଠୀୟ ମାନେ ସମସ୍ତେ ଛିଡ଼ା ହେଇଥିଲେ। ହାଲେଲୁୟା। ବୁଝିପାରିଲ କି? ଯୀଶୁଖ୍ରୀଷ୍ଟ ଉର୍ଦ୍ଧ୍ୱଗମନ କଲା ବେଳେ 500ରୁ ଅଧିକ ଲୋକମାନେ ସେ ପର୍ବତ ଚାରିଆଡ଼େ ଛିଡ଼ା ହେଇଥିଲେ, ବେଷ୍ଟନ କରିଥିଲେ। ବୁଝିପାରିଲ କି? ହାଲେଲୁୟା। ବୋଲେ କେତେ ନିଗୂଢ଼ ତୁମେ ବିଷୟ ଖୋଜିଲେ ପାଇବ, ନ ଖୋଜିଲେ ଏମିତି ସାଧାରଣ ଭାବରେ ପଡ଼ିକି ବାହାରି ଗଲେ ତମେ କିଛି ବୁଝିପାରିବ ନା, କହିବ ଲୋକ କିଛି ଜାଣିବ ନାହିଁ। ବୁଝିପାରିଲ କି ନାହିଁ? ସେମିତି ନାହିଁ, ତାର ବିଷୟବସ୍ତୁ ଆମେ କାଢ଼ବାର ଅଛି। ସେଟା କେମିତି ଆମକୁ କିଏ ଜଣାଇବେ ସେ କଥା? ପବିତ୍ର ଆତ୍ମା ଜଣାଇବେ। ପ୍ରାର୍ଥନାରେ ରହିଲେ ପ୍ରଭୁ ଆମକୁ ଜଣାଇବେ। ହାଲେଲୁୟା। ତ ଗୋଷ୍ଠୀୟମାନେ ବେଷ୍ଟନ କଲେ, ସଦାପ୍ରଭୁ ପରମେଶ୍ୱର ପ୍ରଭୁ ଯୀଶୁ କଣ କଲେ? ଉର୍ଦ୍ଧ୍ୱଗମନ କରୁଛନ୍ତି। ହାଲେଲୁୟା। ଉର୍ଦ୍ଧ୍ୱଗମନ, ପ୍ରତ୍ୟାଗମନ, ଉର୍ଦ୍ଧ୍ୱକୁ ପ୍ରତ୍ୟାଗମନ କରୁଛନ୍ତି ପ୍ରଭୁ ଯୀଶୁ। ସଦାପ୍ରଭୁ ଗୋଷ୍ଠୀମାନଙ୍କ ପ୍ରତି ବିଚାର ସାଧନ କରନ୍ତି। ହାଲେଲୁୟା। ହେ ସଦାପ୍ରଭୁ, ମୋହର ଧର୍ମ ଓ ମୋହର ଆନ୍ତରିକ ସରଳତା ଅନୁସାରେ ମୋହର ବିଚାର କର। ହାଲେଲୁୟା। ପ୍ରଭୁ ବିଚାର କଲେ, ତମେ କଣ କରିବ?
ପାରାଡାଇସ୍ ଧରିକିରି ତୁମେ ଉର୍ଦ୍ଧ୍ୱଗମନ କରିବ। ହାଲେଲୁୟା ବୋଲି ପ୍ରଭୁ କହିଥିଲେ। ମୋର ପ୍ରିୟ ଲୋକମାନେ, ସେଇ ସଦାପ୍ରଭୁ ପରମେଶ୍ୱରଙ୍କୁ, ସେ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ତୁମେ ମୁଁ ପାଇଛୁ। ସେ ପ୍ରଭୁଙ୍କ ସହିତ ଆମେମାନେ ମଧ୍ୟ ଦିନେ କ'ଣ ହବୁ? ଉର୍ଦ୍ଧ୍ୱଗମନ କରିବୁ। ସେ ଆଗମନ କରିବେ। ହାଲେଲୁୟା। କ'ଣ କରିବେ? ସେ ଆଗମନ କରିବେ। ସେ ଯେତେବେଳେ ଆଗମନ କରିବେ ମଧ୍ୟାକାଶକୁ, ସେତେବେଳେ ଆମେ ଉର୍ଦ୍ଧ୍ୱଗମନ କରିବୁ ପୁଣି। ବୁଝିପାରିଲ କି? ସେ ଆମମାନଙ୍କୁ ଆକର୍ଷଣ କରିବେ। କ'ଣ କରିବେ? ଚୁମ୍ବକ ଉପରେ ଅଛି, ଲୁହା। ହାଲେଲୁୟା। ବୁଝିପାରିଲ କି ନାହିଁ? ଚୁମ୍ବକ ଉପରୁ ଅଛି, ହଁ, ଉପରେ ଅଛି। ସେ କ'ଣ କରୁଛି? ଆମକୁ ଆକର୍ଷଣ କରୁଛି। ଲୁହା ତଳ ଅଛି, ସେ ଚୁମ୍ବକକୁ ମାନେ ଯାଇକି ଲାଗିଯିବ। ତାର ଅର୍ଥ ଯୀଶୁଖ୍ରୀଷ୍ଟ ସ୍ୱର୍ଗରୁ ମଧ୍ୟାକାଶକୁ ଆସିବେ, ଆମେମାନେ ଉର୍ଦ୍ଧ୍ୱଗମନ ହବୁ। ସେଟା କେବେ ବୋଲି କହିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ସମୟରେ। ହାଲେଲୁୟା। ମୋର ପ୍ରିୟ ଲୋକମାନେ, ସେ ପ୍ରଭୁଙ୍କର ଉର୍ଦ୍ଧ୍ୱଗମନ ସମୟରେ, ପ୍ରଭୁ ଆମମାନଙ୍କୁ ଉର୍ଦ୍ଧ୍ୱଗମନ କରିବା ସମୟରେ, ପ୍ରଥମ ପୁନରୁତ୍ଥାନ ସମୟରେ ଆମେମାନେ ତାହାଙ୍କର ଦଳରେ ରହିବାର ଅଛି, ମାନେ ସୁବୁଦ୍ଧି କନ୍ୟାଙ୍କ ଦଳରେ ରହିବାର ଅଛି ବୋଲେ ଆମେ ପ୍ରସ୍ତୁତ ହେବାର ଅଛି। ହାଲେଲୁୟା। ନାମକୁ ମାତ୍ର ଖ୍ରୀଷ୍ଟିଆନ ହେବାର ନାହିଁ, ନାମକୁ ମାତ୍ର ଯୀଶୁଙ୍କୁ ବିଶ୍ୱାସ କରିବାର ନାହିଁ, ନାମକୁ ମାତ୍ର ଆମେ ବାଇବେଲ ପଢ଼ିବାର ନାହିଁ, ନାମକୁ ଗୀତ ଗାଇବାର ନାହିଁ। ତମେ ଯାହା ପଢ଼ିଲେ, ବାଇବେଲ ପଢ଼ିଲେ ହଉ, ପ୍ରାର୍ଥନା କଲେ ମଧ୍ୟ, ଗୀତ ଗାଇଲେ ବି ଅନ୍ତର ସହିତ ଆସିବାର ଅଛି। ଅନ୍ତର ସହ ଏ ହୃଦୟ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଅଛି। ହୃଦୟର ପୂର୍ଣ୍ଣତା ହେତୁ ମୁଖ କ'ଣ କହିବ? କଥା କହିବ। ହୃଦୟର ପୂର୍ଣ୍ଣତା ହେତୁ ମୁଖ କଥା କହିବ, ମୋର ପ୍ରିୟ ଲୋକମାନେ। ତେଣୁ ସେ ପ୍ରଭୁଙ୍କୁ ତମେ ମୁଁ ପାଇଅଛୁ, ସେ ପ୍ରଭୁଙ୍କୁ ଆମେ ଧନ୍ୟବାଦ କରିବା, ପ୍ରଶଂସା କରିବା। ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ଠାରେ ଲାଗି ରହିବା। ପ୍ରଭୁ ଏ ଛୋଟ।